ଇଏ କଣ ନନା?
ନନା, କେଡ଼େ ବଡ଼ ସ୍ଥାପତ୍ୟ ଦେଖ।
ନନା।
ଓ।
ଇଏ ଏଡେ ବଡ ଘର କାହାର?
ପ୍ରବେଶ ପଥ ନନା, ତୋରଣ।
କାହାର?
ତାଳଚେର, ତାଳଚେର ସହର।
ନନା।
ରାଜବାଟୀ ଗଡ଼ଜାତ ନନା।
ଯାହା କୁହ ନନା, ରାଜା ଘରେ ପୁରେଇ ଦେଲ।
ହେଇଛି ଗାଁ ପରିମଳ ଧୋବା ତୁଠରୁ। ସମୟ ବଦଳିଲାଣି କିନ୍ତୁ ଗୌରବ ବଦଳି ଅଛି।
ଆହା, ତାଳଚେର ଠାରେ ଆସି ପହଞ୍ଚିଲେ ନନା।
ଏ ପାହାଡି ଜଙ୍ଗଲ ଜାଗା ଗଛ ନା ବନା।
ଆହା, ସାମନ୍ତ ସାହି ଅମଲା ପଡା ଏ ଅଞ୍ଚଳ।
ଦାନ ମାଗି ବାଟି ନନା ଚାଲ ହେ ଚଞ୍ଚଳ।
ନନା ଚାଲ ହେ ଚଞ୍ଚଳ। ନନା।
ଓ।
ହେଇତି ରାଜବାଟୀରେ ପଶୁ ପଶୁ ମା ମାନେ କେମିତି ଛିଡା ହେଇଯାଇଛନ୍ତି।
ଧାଡି ଧାଡି ହେଇ ଠିଆ ହେଇଛନ୍ତି ମୋ ମା।
ଏଠି ଅଛନ୍ତି ମା କେନ୍ଦୁଆ ଶୁଣି।
ଆଚ୍ଛା।
ରାଜବାଟୀ ଅଧିଷ୍ଠାତ୍ରୀ ମା କେନ୍ଦୁଆ ଶୁଣି।
ଦର୍ଶନୀ ପକାରେ ନନା ଚାରେଣୀ ଆଠେଣୀ।
ଚାରେଣୀ ଆଠେଣୀ ନନା ଚଳୁ ନାହିଁ ଆଉ।
ଏ ବାବୁ ଘର ମା ଆଜି 10 ଟଙ୍କା
ଦଉ ନନା, 10 ଟଙ୍କା ଦଉ।
ଆହା।
ଭାଇ ମାନେ କେମିତି ଫୁଲମାଳ ନବ ବସ୍ତ୍ର ଧରି ଛିଡା ହେଇଛନ୍ତି।
ଆହା, ବଡ ସୌଭାଗ୍ୟ ଦି ନନାଙ୍କର।
ଆନନ୍ଦ ଏକର ହରି ବୋଲ।
ଏଇଠି ଜଣେ ଭାଇ ଠିଆ ହେଇଛନ୍ତି, ମୁରବୀ ଆମର।
ଭାଇ, ନାଁ କଣ?
ମୋ ନାଁ ସନାତନ ସାହୁ।
ଆଚ୍ଛା, ଏଠି ଆମେ ଯୋଉ ଜାଗାରେ ଛିଡା ହେଇଛେ, ଏଇ ଯୋଉ ମା ଆମର ମା ଠାକୁରାଣୀ ଅଛନ୍ତି, କେନ୍ଦୁଆ ଶୁଣି, ତାଙ୍କ ମହିମା ଟିକେ କୁହନ୍ତୁ।
କେନ୍ଦୁଆ ଶୁଣି। ତାଙ୍କ ଇତିହାସ,
ଆମର ନବମ ତାଳଚେରଗଡ଼ର ନବମ ରାଜା ପଦ୍ମନାଭ ବୀରବର ହରିଚନ୍ଦନଙ୍କର ପ୍ରତିଷ୍ଠାତା ଦେବେ।
ଆଚ୍ଛା, ବହୁତ ପୁରୁଣା।
ଆଜ୍ଞା, ଆମର ବାର୍ଷିକ ମେଳା ହୁଏ ଏଠି କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ।
ମାଙ୍କର ପର୍ବପର୍ବାଣୀ।
ଆଜ୍ଞା।
ହେଇବା ନନା, ଓ କୋଇଲା ଗୁଲି ମିଳିବନି?
ତମକୁ ଇଏ କୋଇଲା ଗୁଲି ଦେବେ।
ନା, ଛାଡ଼, ହଉ ଛାଡ଼।
ଆଚ୍ଛା ଭାଇ।
ଆଜ୍ଞା।
ତାଲଚେର ବାସୀ ଭାବରେ ଆପଣଙ୍କଠୁ ଦି ପଦ କଥା ଶୁଣିଲୁ।
ଆଜ୍ଞା।
ମା କେନ୍ଦୁଆ ଶୁଣିକି ନେଇ ଆପଣଙ୍କ ଭିତରେ ଏତେ ଗର୍ବ, ଏ ମାଟିକି ନେଇ ଏତେ ଗୌରବ, ଏ ଐତିହ୍ୟ ଏ ଗାରିମା ବଜାୟ ରହୁ।
ଆଜ୍ଞା।
ହଉ ନନା, ଆପଣଙ୍କ ସହିତ କଥା ହେଲୁ, ଭାରି ଭଲ ଲାଗିଲା। ତାଲଚେର ବାସୀ ଭାବରେ ଆପଣଙ୍କ ଭିତରେ ଏତେ ଗୌରବ, ଗାରିମା ବଞ୍ଚିଛି। ମହାପ୍ରଭୁ ଏ ଗାରିମାକୁ ବଞ୍ଚାଇ ରଖନ୍ତୁ। ମା ମାନେ ଠିଆ ହେଇଛନ୍ତି, ଦାନ ନବା ନନା। ଆଣ ମା, ଆଣ ଆଣ, ଦାନ ଦିଅ, ଦାନ ଦିଅ। ଠାକୁର ଆମ ମା ମାନଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ମା ହିଙ୍ଗୁଳାଇ ତାଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ନନା, ରାଜବାଟୀରେ ପଶୁ ପଶୁ ଏତେ ଦାନ, ରାଜା ଘରେ କାହିଁ ନ ପଶିଆ?
ଓ। ଓହୋ, ନନା, କି ଦାନ!
ରାଜା ଘରେ କାହିଁ ନ ପଶିଆ?
ପଶିଆ।
ହଁ, ଚାଲ।
ଦରୱାନ ଥବ ମାରିବ।
ନା।
ଆଉ ଆହା।
ଇରେ ହେଇରେ। ହରି ବୋଲ।
ଭଜନି ତାଇ ଗୌର ରାଧେ ଶ୍ୟାମ
ହରେ
ଆହା।
ରାଧେ।
ଭଜନି ତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
କୋଉଠି ପଶିବ ରାଧେ?
ରହିଯା। ଏ ନନା।
ହଁ।
ରହିଯା କହିଲେ ଭାଇମାନେ ବନ୍ଦ ହଉନାହାନ୍ତି, ବଡ ଉତ୍ତାଳ।
ହଁ, ଭାବରେ ଅଛନ୍ତି।
ହଁ?
ହଁ।
କଥା ହବ ଭାଇମାନଙ୍କ ସହିତ।
ହଁ।
ଭାଇ, ଆପଣଙ୍କ ନାଁ କଣ?
ଦିଲୀପ କୁମାର ମାଝୀ।
ଦିଲୀପ କୁମାର ମାଝୀ ନନା।
ଭାଇ, ଏ ଦାଢି ଉଠିଛି ନା ଲଗେଇଛ?
ନାଇଁ, ପ୍ରଭୁଙ୍କର ଦାନ।
ଭାଇ, ଇଏ ନାମ ସଂକୀର୍ତ୍ତନରେ କେତେ ବର୍ଷ ହେଇଗଲାଣି?
ଯାହାହେଲେ ବି ପ୍ରାୟ ଏଥିରେ ମୁଁ ଜନ୍ମରୁ, ଘରେ ବି ମୋର ବଡ଼ ମା କୁହନ୍ତି ଆସି ପୁରାଣ ଟିକେ ପଢ଼ିବି ବୋଲି। ସେ ଘରେ ବି ବାପା ଆମର ବି ଭଜନ କୀର୍ତ୍ତନ କରନ୍ତି।
ଆଧ୍ୟାତ୍ମିକ ସଂସ୍କାର ରକ୍ତରେ ଅଛି।
ଆଜ୍ଞା।
ଇଏ ଯୋଉ ପରିପାଟି ଆପଣଙ୍କର, ଇଏ ସୁନ୍ଦର ସମ୍ବଲପୁରୀ ପଞ୍ଜାବୀଟାଏ, ବେକରେ ଝୁଲାଟାଏ, ଏ ଆଧ୍ୟାତ୍ମିକ ବ୍ୟକ୍ତି ଭଳି ଲାଗୁଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା।
ଆଉ କଣ କଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଜଣେ ସମାଜସେବୀ। କେଉଁଠି ରାସ୍ତା କଡ଼ରେ କେଉଁଠି କିଏ ଗାଈ ଗୋରୁ ମଣିଷ କେହି ଯଦି ପୋକ ହେଇ ପଡ଼ିଛି, ତାକୁ ମୁଁ ନିଜେ, ମୋତେ ଗଭର୍ଣ୍ଣମେଣ୍ଟ ପୁରା ଦେଉଛି ସବୁ ମେଡ଼ିସିନ, ମୁଁ ନିଜେ ଘା ଧୁଏ ଆଉ ମହାମନ୍ତ୍ର ନେଇକରି ମୁଁ ଯାହାର ଘା ଧୋଉଛି। ଏବେ ଯେଉଁଠି ଆଜ୍ଞା ମାଛି ବସୁଛନ୍ତି ସେଠି ମୋତେ ଡାକୁଛନ୍ତି, ମୁଁ ଯାହାର ପୋକ ଧୋଉଛି ଆଜ୍ଞା, 2 ଦିନ ଭିତରେ ପୋକ କ୍ଲିୟର।
କଣ ନନା, କଣ?
କେଡେ ବଡ ଲୋକ।
ଘା ଧୁଆ ପୋକ ଧୁଆ କଣ?
ଯୋଉମାନଙ୍କ ଦେହରେ ଘା ହେଇ ପୋକ ହେଇଯାଇଥିବ, ସେ ପଶୁ ପକ୍ଷୀ ହଉ ଅବା ମଣିଷ ହଉ, ମହାମନ୍ତ୍ର ନେଇକି ମହାମନ୍ତ୍ର ପାଲଟିଛି ତାଙ୍କ ପାଇଁ ଅବ୍ୟର୍ଥ ମହୋତ୍ସଦୀ।
ଆଚ୍ଛା, ଯାଉ। କେଡ଼େ ବଡ଼ କଥା!
ଆହା, ମହାମନ୍ତ୍ରର ମହିମା ଏଇଥିରୁ ଆପଣ ଜାଣିଛନ୍ତି।
ତାପରେ ଲାଷ୍ଟ ପଡ଼ିଆ ଗ୍ରୁପ୍ ଅଲଗା ଆଜ୍ଞା, ରାତି 12ଟାରେ ଆକ୍ସିଡେଣ୍ଟ ଗ୍ରୁପ୍ ଅଲଗା, ବ୍ଲଡ଼ ଗ୍ରୁପ୍ ଅଲଗା, ଡେଲି ହସ୍ପିଟାଲ ଯିବା, ଡାକ୍ତରଖାନା ସବ୍ ଡିଭିଜନାଲ ହସ୍ପିଟାଲ ତାଳଚେର, ଡେଲି ସେମାନଙ୍କର ଖାଇବା ପିଇବା ଅସୁବିଧା।
ଏତେ କଥା ବୁଝାବୁଝି କରୁଛ?
ଆଜ୍ଞା।
ଆଉ କେଡ଼େ ବଡ଼ କଥା!
ଆଚ୍ଛା ଭାଇ, ପ୍ରଥମରୁ ଯେତେବେଳେ ସଂସ୍ଥା ଆରମ୍ଭ କଲେ, ବଡ ଭୟ ତ ଲାଗିଥିବ?
ଆଜ୍ଞା। ନାଇଁ, ମୁଁ ଆଗ ପ୍ରଭୁଙ୍କ ପାଖରେ, ମୋର ଗୁରୁଦେବଙ୍କ ପାଖରେ, ମୁଁ ଚିଦାନନ୍ଦ ଗୁରୁଦେବଙ୍କର ଦୀକ୍ଷିତ ଆଜ୍ଞା, ଡିଭାଇନ୍ ଲାଇଫ୍ ସୋସାଇଟି।
ସ୍ୱାମୀ ଚିଦାନନ୍ଦ।
ହଁ, ଗୁରୁଦେବଙ୍କ ପାଖରେ।
ଆହା, କେଡେ ବଡ ସନ୍ଥ।
ବାह, ବାହ।
ନନାରେ ଏଇଠୁ ମୁଣ୍ଡିଆ ମାର।
ମୋ ପାଖକୁ ଗୋଟେ କେସ୍ ଆସିଲା ମାନେ ମୁଁ ଆଗ ତାଙ୍କୁ ଆଗ ପ୍ରାର୍ଥନା କରି ଜଣେଇ ଦିଏ, ପ୍ରଭୁ ମୁଁ ଜାଣିନି ତା ପାଇଁ କ'ଣ ହବ, ତୁ ଯାହା ବ୍ୟବସ୍ଥା ରଖିଥିବୁ।
ଆଚ୍ଛା ଭାଇ, ଏତେ କାମ ସବୁ କରୁଛ, ଘରେ ଚିଡା ଚିଡି କେହି କରନ୍ତିନି?
ଆଜ୍ଞା। ନାଇଁ, ମୋତେ ସବୁ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି?
ଆଜ୍ଞା, ସମସ୍ତେ ଆଜ୍ଞା।
ଆଚ୍ଛା ଭାଇ, ଆଉ ଗୋଟେ କଥା।
ଆଜ୍ଞା।
ଯୋଉମାନଙ୍କ ଜୀବନ ବଞ୍ଚେଇଛନ୍ତି, ସେମାନେ ଦେଖାହେଲେ କେମିତି କଣ ସବୁ କହନ୍ତି?
ଆଜ୍ଞା। ଏବେ ବି ଆଜ୍ଞା ସବୁ ମନେ ପକାଉଛନ୍ତି ବେଳେବେଳେ, ସେଇଟା ତ କହିହେବନି, ସେଇଟା ଅନୁଭବର କଥା।
କଥା ହେଇଯିବା। ଏଇପଟେ ଜଣେ ମଉସା ଅଛନ୍ତି। ମଉସା ଆଇଲେ। ମଉସା ଆମର ବୟସ୍କ ଲୋକ, ମଉସାଙ୍କ ସହିତ ଦି ପଦ ଭଲରେ କଥା ହବା। ମଉସା ନାଁ କଣ?
ସୁଧାନିଧି ପଟ୍ଟନାୟକ।
ଆଗରୁ ଆଜ୍ଞା ଯାତ୍ରା ଫାତ୍ରା କରୁଥିଲେ?
ଆଜ୍ଞା, ଆଗରୁ 60 ମୋ ଛୁଆରୁ 12 ବର୍ଷରୁ ଜଗନ୍ନାଥ ମନ୍ଦିରରେ ମୁଁ କୀର୍ତ୍ତନ କରୁଛି।
ମହାପ୍ରଭୁଙ୍କ ପାଖରେ?
ଆଜ୍ଞା।
ସେବକ?
ନା, ସେବକ ନୁହେଁ, ମୋ ଘର ଏଇ ପାଖରେ। ମୁଁ ଜଗନ୍ନାଥ ମନ୍ଦିରକୁ 12 ବର୍ଷରୁ ଯାଏ।
12 ବର୍ଷରୁ ଜଗନ୍ନାଥ ମନ୍ଦିର ଯାଉଛନ୍ତି?
ଆଜ୍ଞା।
ସକାଳ ସଞ୍ଜେ ନୀତି ମହାପ୍ରଭୁଙ୍କୁ ଦେଖୁଛନ୍ତି?
ଆଜ୍ଞା।
ବର୍ଷକ 12 ମାସି କଣ କଣ ପର୍ବପର୍ବାଣୀ ପାଳନ କରନ୍ତି ମହାପ୍ରଭୁଙ୍କ ପାଖରେ?
ଏଠେ ହେଉଛି 12 ମାସ କି 13 ଯାତ୍ରା।
ଆଚ୍ଛା।
ଏଠେ ନାମଯଜ୍ଞ ଅଷ୍ଟପ୍ରହରୀ ହେଉଛି।
ଆଜ୍ଞା।
ଗୀତା ଜୟନ୍ତୀ ହେଉଛି। ରାସ ପୂର୍ଣ୍ଣିମା ହେଉଛି।
ଆଜ୍ଞା।
ଝୁଲଣ ପୂର୍ଣ୍ଣିମା ହେଉଛି।
ଆଚ୍ଛା ଆଚ୍ଛା।
ଚନ୍ଦନ ଯାତ୍ରା ହେଉଛି। ଏଭଳିକା ଚାଲିଛି।
ଇଏ ଜଗନ୍ନାଥ ଏକା ଦେବତା।
ହଁ।
ଶୋଇକି ଉଠିବେ, ଦେବୋତ୍ଥାପନ, ଗାଧେଇବେ, ସ୍ନାନ, ସଜେଇ ହେବେ ଚିତା ଲାଗି ଅମାବାସ୍ୟା, ପିନ୍ଧିବେ ଏ ବଣଭୋଜି ବେଶ, ଶ୍ରାଦ୍ଧ ବେଶ, ସୁନା ଲଗେଇ ହେବେ ସୁନା ବେଶ।
ହଁ। ବାସ୍। ଶ୍ରାଦ୍ଧ ବେଶ, ସୁନା ବେଶ।
ଆହା, ତାଙ୍କର ପ୍ରତି ରୀତିନୀତି, ପ୍ରତି ବେଶ।
କେତେ କଥା!
ଆଜ୍ଞା, ଯୋଉ ପିଲାମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପଡିନାହାନ୍ତି, ତାଙ୍କୁ ସବୁ କଣ ବାର୍ତ୍ତା ଦେବେ?
ତାଙ୍କୁ ବୁଝାଇ ସନ୍ଧ୍ୟାବେଳେ ତାଙ୍କୁ ନାଗି କରାହେଉଛି, ପ୍ରସାଦ ସେମାନଙ୍କୁ ଦିଆଯାଇ ଏଇଭଳି କୀର୍ତ୍ତନ କର, ଭାଗବତ ଡେଲି ପଢ଼ା ହେଉଛି।
ଆଚ୍ଛା।
ପୂର୍ଣ୍ଣଚନ୍ଦ୍ର ମିଶ୍ର ଭାଗବତ ପଢୁଛନ୍ତି।
ଇଏ ପୂର୍ଣ୍ଣଚନ୍ଦ୍ର ମିଶ୍ର କିଏ ଯିଏ ଭାଗବତ ପଢୁଛନ୍ତି?
ଯିବା ଖୋଜିବା।
କୁଆଡେ ଗଲେ ପୂର୍ଣ୍ଣ ମିଶ୍ର? ଏଇଠି ଅଛନ୍ତି କି? ଯିବା ଜଗନ୍ନାଥ ମନ୍ଦିରକୁ ନନା, ମିଶିବା।
ମନ୍ଦିରକୁ ଯିବା, ହଁ। ହଉ।
ହଉ, ଦି ଜଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ଭଜ ନିତାଇ ଗୌର ରାଧେ ଶ୍ୟାମ
ଜପ ହରେ କୃଷ୍ଣ ହରେ ରାମ। ରହିଯା ନନା, ଆଗରେ ଦାନ ଥୁଆ ହେଇଛି।
ଓ ଦାନ ଚାହିଁଛି ଆମକୁ।
ଚାଲ।
ନନା।
ଚାଲ ଚାଲ।
ଆହା।
ଆହା।
ଦିଅ ମା, ଦିଅ, ଏଇଠି ଦାନ ଦିଅ, ଦାନ ଦିଅ।
ଆଉ ମା ବନ୍ତଳ କଦଳୀ ହଁ, ହଁ, ଟଙ୍କା ତମର?
ନନା, ଟଙ୍କାଟା ମୋର। ହଁ।
ହଉ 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 ହଉ।
ଓହୋ।
ଆଉ ମା ବନ୍ତଳ କଦଳୀ ଆଣିଛି ଆଉ।
ଯା।
ଆଚ୍ଛା।
ଏଇଠି ନନା ଆଉ ଗୋଟେ ଦାନ ଆଇଲା।
ଏଇ ଆଉ ଗୋଟେ ଆସିଗଲା।
ଆହା ନନା।
ହେଇ ହେଇ ହେଇ।
ହେଇ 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 ହେଇ।
ଏ ମା ମୁଗ ଯାଇ ଆଣିଛି ଆଉ।
ହଁ।
ବାରି ବାଇଗଣ।
ନନା, ପାକେଲା କଦଳୀ।
ହଁ, ଏ କଦଳୀ ମୋର।
ହଁ, ନିଅ।
ହଁ, ଦବାର ନାହିଁ।
ଚୁଡା ସାଙ୍ଗରେ ଚକଡ଼ିକି ଖାଇବ।
ହଁ, ଖାଇବି।
ନିଅ ନିଅ ନିଅ।
ହଁ।
ଆହା।
ଆଚ୍ଛା ନନା, ଆମର ସେଇ ମା ଜଣେ ଏଇଠି ଅଛି, ଟିକେ କଥା ହେଇଯିବା।
ଓ ଦିପଦ କଥା ହବା।
ହଁ।
ହଉ।
ମା ନାଁ କଣ?
ନିରୁପମା ନନ୍ଦ।
ନିରୁପମା ନନ୍ଦ।
ନିରୁପମା ନନ୍ଦ।
କଣ କରନ୍ତି ଆପଣ?
ମୁଁ ଶିକ୍ଷୟିତ୍ରୀ ଅଛି।
ଏଇ, ଶିକ୍ଷୟିତ୍ରୀ ଅଛନ୍ତି।
କୋଉ କୋଉ ସ୍କୁଲରେ?
ଏଇ ତାଲଚେର ବଉଳ ଛକ ପ୍ରାଇମେରୀ ସ୍କୁଲରେ।
ପ୍ରାଇମେରୀ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ।
ପ୍ରାଥମିକ ବିଦ୍ୟାଳୟ।
ଆଉ ମା ଆମର
ପ୍ରଥମରୁ ପଞ୍ଚମ ଯାଏଁ ପିଲାଙ୍କୁ ପଢେଇବେ।
ପ୍ରଥମରୁ ପଞ୍ଚମ ଯାକେ।
କେତେ ବର୍ଷ ହେଲା ପଢେଇଲେଣି?
ମୁଁ 20 ବର୍ଷ ହେଲାଣି ପଢ଼େଇଲି।
ଆଉ ପିଲାପିଲି କଣ କରନ୍ତି ସବୁ?
ଏ ଝିଅ +3 ଫାଇନାଲ ଇୟର ସାଂସ୍କ୍ରିଟ ଅନର୍ସ ନେଇ ପଢୁଛି ତାଲଚେର କଲେଜରେ।
ସଂସ୍କୃତ ପଢିଛି ମା ଆମର।
ହଁ।
ସେଇ ଝିଅ ସହିତ କଥା ହବା ଦିଅ।
ହଁ ହଁ।
ନନା, ତମର ସଂସ୍କୃତ ଭଲ, ସଂସ୍କୃତରେ ପଚାର।
ତୁମ ଯୁବାମ ଜୁୟମ।
ଇଏ ସଂସ୍କୃତ?
ହଁ, ଅହಂ ତିଷ୍ଠାମି।
ସଂସ୍କୃତ ଇଏ?
ଗଚ୍ଛାମି।
ପ୍ରଶ୍ନ ପଚାର, ମୁଁ କହୁଛି ଅଷ୍ଟମ ଶ୍ରେଣୀ ସଂସ୍କୃତ ବହି ପଢେଇଲେ।
ତୁମ କଣ କୋଉ କ୍ଲାସ ପଢନ୍?
+3 final year Sanskrit honours.
ଆଉ କଣ କଣ ସବୁ ଜାଣ?
ସାର୍, ମୁଁ ଗୀତ ମୋର ଟିକେ ତ ଭଲ ଗାଏ।
ନନା ଠିକ ଜାଗାରେ ଆସି ପହଞ୍ଚିଲେ।
ଆଚ୍ଛା, କହୁଥିଲେ ପୁଅ ବି ଗୀତ ଗାଏ?
ହଁ।
ଆଁ?
ହଁ।
ଗୀତ ଗାଇବ ପୁଅ।
ହଁ।
ଝିଅ ସହିତ ସଂସ୍କୃତକୁ ନେଇ କଥାବାର୍ତ୍ତା ହବା।
ଆଚ୍ଛା ହଉ।
ମା ଲୋ, ଏତେ ପ୍ରସଙ୍ଗ ଥିଲା, ସଂସ୍କୃତ ଆଡକୁ କାହିଁ ମନ ଢଳିଲା?
ସଂସ୍କୃତ ମୋର ପ୍ରିୟ ବିଷୟ।
ବିଷୟ।
ତେଣୁ ମୁଁ ସଂସ୍କୃତରେ ପଢ଼ିବା ପାଇଁ
ଆଚ୍ଛା ମା, ସେ ସଂସ୍କୃତ
ଚରଣ ନନା ତା ସ୍ତ୍ରୀ କି ଭୟ କରୁଛି, ସଂସ୍କୃତରେ କଣ ହବ?
ଚରଣ ନନାଂ ତାଂ।
ତାଂ।
ଆଉ ତାଙ୍କ
ହଁ। ତାଙ୍ଗ ଭାର୍ଯ୍ୟାଂ ଭୟଂ କରତି।
ହେଲା ଆଉ କଣ?
ଭଲ ଆଉ।
ଆଉ
ଦୀନବନ୍ଧୁ ଦୟାନିଧି ଆତଙ୍କ ନାଶନ।
ବାह, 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 ବାह।
ଦୀନବନ୍ଧୁ।
ଜନ ନିସ୍ତାରଣ
ବାহ,
ଆହା
ଶ୍ୟାମଳ ବରଣ, ଦୁଃଖୀ ଜନ ନିସ୍ତାରଣ ଶ୍ୟାମଳ ବରଣ, ଦୀନବନ୍ଧୁ ଦୟାନିଧି ଆତଙ୍କ
ଆହା,
ବାସ୍ ନନା,
ଆମେ ସମ୍ବଲପୁର କପଡ଼ା ଦୋକାନ ପାଖକୁ ଯିବା।
ନାଶନ।
ନା କଣ?
କାହ୍ନା ମିଶ୍ର।
କଣ କର?
ମୁଁ କ୍ଲାସ୍ 7ରେ ପଢ଼ୁଛି।
ଆଉ କଣ କଣ କର?
ଭଜନ ଅନ୍ତାକ୍ଷରୀରେ ଏବେ ଗୀତ ଗାଉଛି।
ଇରେ ନନା, ଏଇ ଟୋକା ତ ଆଉ ଏଇ ମୁହଁ, ଏଇ ଚଷମା, ଏଇ ହସ, ହେ ଦେଖୁନା ଦାନ୍ତ ବୁଝୁଛି, ଦେଖା ଦେଖା ସିଏ।
କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ଏଇ ହସ ଦେଖିଲା ଭଳିଆ ଲାଗୁଛି। ହଁ ପରା,
ଏଇ ନନା ଏଇ।
ଟିଭିରେ ଏମିତି ଦାନ୍ତ ବୁଝିଥିଲା।
ହଁ, ଗୀତ ଗାଅ,
ହଁ,
ଆଜ୍ଞା।
ଗୋଟେ ଭଲ ଗୀତ ଗାଇଲ, ରଡ ଗୀତ।
ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାରं କାଳଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं
ଆହା
ଆହା,
ବ୍ରହ୍ମାରୁଦେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଆହା, ଦାରୁ ସ୍ମରାମି। ତାଳି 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 ତାଳି।
ନନା ଏ ଟୋକା ବଢିଆ ଗାଉଛି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷର ହେ ଜଗନ୍ନାଥ।
ହଉ ହେଲା ପୁଅ, ବଢିଆ ଗାଉଛି।
ଆଚ୍ଛା, ରହିଯା ନନା। କିନ୍ତୁ ପୁଅ ଝିଅ କିରି ଗଳା ପଟେ ପଟେ ପାଇଛନ୍ତି, ସାଧିଛନ୍ତି,
ପାଇଛନ୍ତି, ମାଜିକି ରଖିଛନ୍ତି ଗଳାକୁ।
ସାର୍, ଆପଣଙ୍କୁ ମୁଁ ଟିଭିରେ ଦେଖିଛି ଆଗରୁ।
ସାଧିଛନ୍ତି। କାହାକୁ?
ଆପଣଙ୍କୁ ଶୁଣ ସୁଜନ କାର୍ଯ୍ୟକ୍ରମରେ, ଅନ୍ତାକ୍ଷରୀରେ ବି ଦେଖିଛି।
କୋଉଠି?
ଅନ୍ତାକ୍ଷରୀ କେତେବେଳେ? ହଁ ହଁ, ଯାଇଛେ ଆମେ ଅନ୍ତାକ୍ଷରୀ ଯାଇଛେ।
ଅନ୍ତାକ୍ଷରୀରେ କିଏ? ହଁ ହଁ, ଡାକିଥିଲେ ଥରେ, ଯାଇଥିଲୁ।
ମୁଁ ସେତେବେଳକୁ ଗାଉଥିଲି।
ଆଚ୍ଛା, ହଁ, ମୁଁ ସେଇଠି ଚିହ୍ନା ଚିହ୍ନା ଦୋଦ ଚିହ୍ନା ଲାଗିଲା ଆଉ।
ଆରେ ହଁ ତ ଆଉ। ଆରେ ଏଇ ପିଲା ଆମେ ଆକୁ କହିଥିଲେ ରଣା ସାପ, ଇଏ ସେଇଠି।
ହଁ ହଁ, ସେଇ ରଣା ସାପ ଇଏ।
ଆଚ୍ଛା ପୁଅ, ଏତେ ଗାଉଛୁ, ଗାୟକ ଜୀବନରେ ଆଦର୍ଶ କିଏ?
ଶ୍ରୀଚରଣ ସାର୍।
ମରିବି ଜାଣିଛୁ?
ଦେଖୁଛ କାହା ନାଁ କହିଲା, ଦେଖିଲ?
ହଁ, ସେଇ ଟୋକା ଯୋଗୁ ସବୁ ସରିଲାଇ।
ଇରେ ସିଏ କିଏ?
ହଁ, ଆଉ ଦିନେ ତା ନାଁ ନବନି ଆମ ଆଗରେ।
ଏ ତା ଘର କୋଉଠି?
ହଁ, କଣ କରୁଛି ସିଏ?
ଏ
ଗାଉଛି ଗାଉଛି, ଚାରିତାଳି ଚାରିତାଳି ଗାଇଦବ,
ହଁ, ଏ ଦେଖିଲ, ସାତ ଚାଳି ଛଅ ତାଳି ଏଗୁଡ଼ା ସବୁ ଗାଇଦବ ସେ।
ଅଡି ପଡିଯିବ।
ଏ ଆଡାଲାରେ କେମିତି ଗାଇବ ଦେଖିଆ।
ତା ନାଁ ନବୁ ନାହିଁ, ନବୁ ନାହିଁ ତା ନାଁ।
କିନ୍ତୁ ସେ ପ୍ରିୟ।
ପ୍ରିୟ ହେ, ଆଙ୍କ ସାଙ୍ଗରେ କଣ କଥାବାର୍ତ୍ତା?
ଏ ଦେଖିଲେ, ଏ ପିଲାଟି ଭଲ ନୁହଁ। ହଁ, ଚାଲ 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 ଚାଲ, ଏ ପିଲା ଭଲ ପିଲା ଗୁଡ଼ା ନୁହଁ।
ଆସ ନା ନା, ଆସ। ହେ, ଆସ, ଗୋଟା ବାଜିଆ ଲୋକ। ହେ ହଁ, ଚରଣ ମହାନ୍ତି ବା, ଶ୍ରୀଚରଣ ମହାନ୍ତି ଗୀତ ଗାଉଛି, ବେସରେ ମାଛ ବେପାର କରୁଥିଲା ଆଗରୁ।
କାହା ନାଁ କହୁଛି? ହଁ ହଁ ବା, ହଁ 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 ହଁ, ହେ ହଁ, ହଉ ରଖ, ହଉ ରଖ।
ହେଇ ନନା, ଇରେ 500 ହଉ ଦବା ଠିକ ଟାଇମ।
ହଁ, ଆମର ବଣ୍ଟା ବଣ୍ଟି ହବନି।
ଇଏ ତିନି ଚାରି ଭାଇ ମାଛ ବେପାର କରୁଥିଲେ, ଏଠି ଆସି ନୂଆ ନୂଆ ଗାନା ଟାନା ଗାଉଛି, ଆସି ତମ ସାଙ୍ଗରେ ଲଢେଇ କଣ କରିବ କହିଲ?
ହଁ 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 ପରା, ଦେଖୁଛ କଣ କରିବ କହିଲ?
ସେ ଟୋକା ଦେଖା ହେଲେ ମୁଁ ତାକୁ ପଚାରିବି।
ହଁ, ଛାଡ଼ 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 ନନା, ଛାଡ଼ ନନା, ଚାଲ ଚାଲ, ଛି ଛି, ଚାଲ।
ଛାଡ଼, ସିଏ କଣ ଗାଇବ? ଏ ମାଛ ବେପାରୀ ଗୀତ ଗାଇବେ? ଚାଲ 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 ଚାଲ।
ଆହା, ଦିଅ ଦାନ କର ପୁଣ୍ୟ, ଡେରି କର ନାହିଁ,
ଦାନ ଦେଇଥିଲେ ପୁଣି ସିରି ବଢି ଯାଇ,
ଧନମାନ ଯଶ ପୁଣି ସବୁ ବଢିଯିବ,
ଦାନ ନ ଦେଲେ ନାରୀର ଦାଢି ଉଠିଯିବ ନନା, ଦାଢି ଉଠିଯିବ।
ନନା ନିଶ ଉଠିଯିବ।
ଆହା ନନା, ଆହା, କେଡ଼େ ସୁନ୍ଦର ଝୋଟି ଚିତା ପଡିଛି।
ହରି ବୋଲ ହରି ବୋଲ, ଘୋର କଳିକାଳ। ଏଇଠି ମା ମାନେ ଏଇଠି ଛିଡା ହେଇଛନ୍ତି। ଏଇରେ ନନା କଦଳୀ ଥୁଆ ହେଇଛି।
ହଁ,
ହଁ, ଏଇଠି ମା ଆଇଲି, ହେଇଠି ନନା କଦଳୀ ଥୁଆ ହେଇଛି।
ଓହୋ ନନା, କେତେ କିସମ କିସମ ପରିବା।
ହୁଁ, ତାପରେ ବାଜିରି ଖିଆ ପିଜୁଳି ଥୁଆ ହେଇଛି।
ହଁ, ହେଇଠି କଳସ ସଜା ହେଇଛି, ମା ବି ଦାନ ଧରି ଠିଆ ହେଇଛନ୍ତି।
ହୁଁ, ହଁ ହଁ ହଁ, ଆସ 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 ଆସ।
ଆସ ମା, ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆହା, ହେଇଠି ନନା ବନ୍ଦାପନା ସାଜ ଚାଲି ଆଇଲା, ବନ୍ଦାପନା ହୁଅ।
ହଁ ହଁ, ହେଇଠି ପିଲାମାନେ ଫୁଲମାଳ ଧରି ଠିଆ ହେଇଛନ୍ତି।
ଆହା, ଏଠି ନନା ନବବସ୍ତ୍ର ବି ଆସିଲା।
ଆହା, ହଁ ହଁ ଆହା,
ଓହୋ, ପିଲାମାନେ ଆମର ଯଶସ୍ୱୀ ହୁଅନ୍ତୁ।
ହଁ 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 ହଁ।
ଆହା, ଇରେ ନନା, ଏ ଯୋଉ ଗାଁ ଗହଳିରେ ଆମକୁ ବନ୍ଦାପନା କରୁଛନ୍ତି, ଦିନେ ଗୋଟା ଚାଉଳ କିଏ ଫୋପାଡ଼ିଥିଲା, ମୋ ନାକରୁ 8 ଦିନ ପରେ ବାହାରିଲା।
ହୁଁ, ନାକ ବାଟେ ପଶି ପାଟି ପଟେ ଭାତ ହେଇକିରି ବାହାରିଲା ମୋର।
ନନା ଭାଗ୍ୟ ଭଲ, ଯାଇ ପଶିନି, ଡାଲି ହେଇ ବାହାରିଥାନ୍ତା।
ହଁ ପରା, ହଁ ହଁ ହଁ, ଏଇଠି ନନା ଧଇଲୁ ଗୋଟା ଆଗ ଖାଇଦେଲୁ, ତାପରେ ଦେଖାଯିବ।
ନୁହଁ? ହଉ ଚାଲ ଚାଲ ଚାଲ। ଓହୋ ଓ। ନିଅ ନିଅ ନିଅ। ଇରେ ନନା, ଇଏ ବାଦୁଡ଼ି ଖାଇଛି।
ହଁ ହଁ, ବାଦୁଡ଼ି ଖାଇଛି ମିଠା।
ହଁ, ହେଇଠି ଦାନ ଆସିଗଲା।
ହଁ, ହଉ ମା ଆମର ଆଉ ଆଣିଲାଣି।
ଆଣ ମା ମାନେ, ଆଣ ଆଣ।
ଆ ମା ବିନି ଛୁଇଁ ଆଣିଛି।
ଆହା
ହଁ, ହେଇତି ହେଇତି, ହଁ ହେଇତି ହେଇତି, ମା ଆମର ବାରି ବାଇଗଣ ଆଣିଛି।
ନନା, ନନା ଭାଜିକି ଖାଇବୁ।
ହଁ ହଁ ହଁ, ଆ ହଉ, ମାର କଲ୍ୟାଣ ହଉ, ମଙ୍ଗଳ ହଉ, ଯା ହଉ, ମା ପରୀକ୍ଷାରେ ପାସ୍ କରୁ।
ଓହୋ, ହଁ, ଆହା, ଚାଲ ଚାଲ ଯିବା ନନା।
ଚାଲ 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 ଚାଲ। ହଁ, ସମସ୍ତେ ହରି ବୋଲ, ହୁଳହୁଳି ଦବା, ହରି ବୋଲ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଆହା, ଚରଣ ଶରଣ ଆମ୍ଭେ ଅଟୁ ଦୁଇ ଭାଇ।
ଯିଏ ଯାହା ଦେଲା ଆମେ ଚାଲୁ ଖାଇ ଖାଇ,
ଆହା, ପୋକରା ପିଜୁଳି ନନା ଦେଖିକି ଖାଇବୁ,
ପୋକ ଖାଇଦେଲେ ନନା ଡାକ୍ତରଖାନା ଯିବୁ, ଡାକ୍ତରଖାନା ଯିବୁ।
ନନା ଡାକ୍ତରଖାନା ଯିବୁ।
ଏଇଠି କେତେ ଦାନ, କେତେ ଝିଅ ମାନେ ମା ମାନେ ଠିଆ ହେଇଛନ୍ତି।
ଆହା ଆହା ଆ ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଟିକେ ବି ଦି ପଦ ପଦେ ଅଧେ କଥା ହେଇଯିବା ମା ମାନଙ୍କ ସାଙ୍ଗରେ।
ଆହା, ଆଚ୍ଛା, କେଡ଼େ ସୁନ୍ଦର ଝୋଟି ପଡ଼ିଛି। ଆହା, ନବବସ୍ତ୍ର ଆସିଗଲା।
ହେଇଛି। ଆହା ହା,
କୋଟି ପରମାଇ ହଉ ଆମ ପିଲାମାନଙ୍କର, ପାସ୍ କରନ୍ତୁ,
ପିଲାମାନେ ପରୀକ୍ଷାରେ ପାସ୍ କରନ୍ତୁ, ତୋର ଅଙ୍କରେ ଭଲ ହଉ, ତାର ଭୂଗୋଳରେ ଭଲ ହଉ, ନହେଲେ ଜ୍ୟାମିତି।
ଭୂଗୋଳରେ ଭଲ ହଉ। ହଁ,
ହଁ, ଆଚ୍ଛା, ଏ ଝୋଟି କିଏ ପକେଇଛି? ଏଇଠିକି ଆସ ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜ୍ୟୋତ୍ସ୍ନା ରାଣୀ ଦେବ।
ଜ୍ୟୋତ୍ସ୍ନାରାଣୀ ଦେବ, କ୍ଷତ୍ରିୟ ପରିବାର, ଦେବ ରାଜପୁତ।
ଦେବ। ହଁ, ରାଜପୁତ।
ଏ ନନା ଖଣ୍ଡାଧାରିଣୀ ଦେଖିକି।
ହଁ, ହାଣିଦେବେ ତି। ହଁ ହଁ,
ହଁ, ଆଚ୍ଛା ମା, କେଇ ବର୍ଷ ହେଲାଣି ଏ ଘରର ବୋହୂ ହେଲେଣି?
17 ବର୍ଷ ହେଲାଣି।
17 ବୟସ ତାଙ୍କୁ।
17 ବୟସ ତାଙ୍କୁ, 17 ବର୍ଷ ହେଲାଣି ସେ ଘରର ବୋହୂ ହେଲେଣି।
ଆଉ ହଁ, ବୁଝିହେଲା।
ବୁଝିହେଲା?
ହଁ ହଁ, ଘରେ ଆଉ କିଏ କିଏ ରହୁଛନ୍ତି?
ସବୁ ଡେରିରେ ବୁଝ।
ଆମର ସବୁ ପରିବାର ଅଛୁ।
ସମସ୍ତେ।
ଦେଢ଼ଶୁର ଅଛନ୍ତି, ଦିଅର ନାହାନ୍ତି, ଦେଢ଼ଶୁର ଅଛନ୍ତି, ବଡ଼ ଦେଢ଼ଶୁର 2 ଜଣ ଅଛନ୍ତି।
ଦିଅର, ଶାଶୁ
ନା, ଶାଶୁ ଶ୍ୱଶୁର କେହି ନାହାନ୍ତି।
ଆରମ୍ଭରୁ
ସମସ୍ତ ଜଏଣ୍ଟ ଫ୍ୟାମିଲି।
ନାଇଁ ନାଇଁ, ହଁ, ଜଏଣ୍ଟ ଫ୍ୟାମିଲି।
ଏଡ଼େ ବଡ଼ ହାଣ୍ଡି ବସୁଥିବ। କେତେ
70-80 ପଟ ରୁଟି ତିଆରି ହଉଥିବ।
ନା।
ଆଉ
କେତେ ବୋହୂ?
20।
20 ପଟ ରୁଟି ଖାଉଛନ୍ତି କେଇ ଜଣ?
10 ଜଣ।
10 ଜଣ।
10 ଜଣ।
ପୁରୁଷ କେତେ ପଟ ଖାଉଛନ୍ତି, ନାରୀ କେତେ ପଟ ଖାଉଛନ୍ତି?
ସମସ୍ତେ ଦୁଇ ପଟ।
ନା ନା, ନାରୀଙ୍କର 2 ପଟ ହବନି।
12 ପଟ,
ଏ ଗୋଟାଏ ଗପ ଆରମ୍ଭ ହେଲେ 20 ପଟ କୁଆଡ଼େ ଜଳଖିଆ ହେଇଯିବ।
22 ପଟ ଯାକେ ଯିବେ ସେ
ସତ କୁହନ୍ତୁ, ନାରୀଙ୍କର କେତେ ପଟ, ପୁରୁଷଙ୍କର କେତେ ପଟ?
ସମସ୍ତେ ଦୁଇ ପଟ।
ଘରେ।
ଆପଣଙ୍କ ଫ୍ୟାମିଲି ମେମ୍ବର ଏଠି କିଏ କିଏ ଅଛନ୍ତି? ଆମେ ଆକାର ଦେଖିକି କହିଦେବୁ କିଏ କେତେ ପଟ ଖାଉଛି।
ଇଏ ମୋ ଝିଅ, ଇଏ ପୁଅ, ଇଏ ସ୍ୱାମୀ, ଇଏ ଯା।
ଏ ଝିଅ ମା ଲୋ, କେତେ ପଟ ଖାଉଛ?
ଦୁଇ ପଟ।
ହଁ, ହେଇଥିବ।
ଏଠି ଯାଆଙ୍କୁ ଦେଲେ କେତେ ପଟ?
ଦୁଇ ପଟ।
ଇଏ ଶିଖା ଶିଖି ହେଇଛନ୍ତି ସବୁ।
ଏଇ ଦେଖିଲେ। ହଁ,
ଆଚ୍ଛା, ଚିତଉ ପିଠା ତିଆରି ହବ, କେମିତି ତିଆରି ହବ?
ଚାଉଳ ବତୁରେଇବେ, ବାଟିବେ, ନଡ଼ିଆ ଦେବେ, ଲୁଣ ଦେବେ, ତାପରେ
ଆଚ୍ଛା,
ତାପରେ ପିଠା କରିବେ।
ପକେଇବେ। ଆଜ୍ଞା।
ନନା ଖା
ନାଇଁ।
ପିଠା ବା ହେଇଗଲା କଥାରେ।
ଆଚ୍ଛା, ଆଉ କ'ଣ ଜାଣିଛନ୍ତି?
କାକରା, ଆରିସା ସବୁ ଜାଣିଛି।
ଇଏ ମା ଝିଅକୁ ଦିଅନ୍ତୁ କଥା ହେବା।
ଝିଅକୁ ଟିକେ ଦିଅ।
ମା ଲୋ, ନା କଣ?
ବର୍ଷାରାଣୀ ମହାପାତ୍ର।
କଣ କରୁଛ ମା?
+2 ସେକେଣ୍ଡ ଇୟର୍ ପଢ଼ୁଛି।
କଣ କଣ ସବୁ ବିଷୟ ପଢୁଛ?
Physics, chemistry, biology, math, English.
କ'ଣ Physics?
ମୋର ନନା ମୁଣ୍ଡରେ ପଶୁନି।
ହଁ, କହିଲା ଝିଅ ଆମର ଫିଜିକ୍ସ, ଆଉ କ'ଣ?
Chemistry, biology.
chemistry, Biology. ମୁଁ ଜାଣିଛି ବାୟୋଲୋଜି ଏ ଯୋଉ ପଶୁ ପକ୍ଷୀ ଗଛ ଲତା।
ସେଇଟା କଣ ନନା? ମତେ ଶୁଭିଲା ବାଇସାଇକେଲ।
ନାଇଁ, ବାୟୋଲୋଜି। ଆଉ କ'ଣ ସବୁ ଜାଣିଛ ପାଠ ପଢା ସାଙ୍ଗରେ?
ଗୀତ ଜାଣିଛି।
କ'ଣ ଗୋଟା ପଦ ଅଧେ ହଉ।
ଶ୍ରୀମନ୍ଦିର ତତେ ଚୋରେଇ ନେଇ,
ବାহ, ବଢିଆ
ଆହା
ଶ୍ରୀମନ୍ଦିର ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି।
ଆହା
ବଢିଆ ବଢିଆ।
ଶ୍ରୀମନ୍ଦିର ତତେ ଚୋରେଇ ନେଇ।
ତାଳି ତାଳି ତାଳି, ସମସ୍ତେ ତାଳି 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 ତାଳି।
ଆହା, ହେଇଗଲା ହେଇଗଲା। ଆଉ ପିଲାମାନେ ଅଛନ୍ତି, କାହା ସାଙ୍ଗରେ କଥା ହବା ନନା?
ଆଚ୍ଛା, ହଁ, ଏଇ ଝିଅ ଆମର। ଝିଅ ନାଁ କ'ଣ?
ସୁଶ୍ରୀ ସୁଲଗ୍ନା ଦେବ।
କଣ ଆଲେଣା ଦେବେ?
ସୁଲଣା ଦେବୀ।
ସୁଲଗ୍ନା।
ସୁଲଗ୍ନା। କୋଉ କ୍ଲାସରେ ପାଠ?
+3 second year.
+3।
Second year.
Second year.
ସେଇ ବାୟୋଲୋଜି ନା ଆଉ କ'ଣ?
ହଁ। ବାୟୋଲୋଜି।
ବାୟୋଲୋଜି ଅଛି, ଗଛ, ସେଇ ବେଙ୍ଗ, ସେଇ ବେଙ୍ଗ।
ବେଙ୍ଗ। କଣ କଣ କରିବାକୁ ଭଲ ଲାଗେ?
ଗାର୍ଡେନିଂ କରିବାକୁ, ଏମିତି ଗଛ ଲଗେଇବାକୁ।
ବଗିଚା କରିବା, ଗଛ ଲଗେଇବା ଝିଅ ଆମର ଭଲ ଲାଗେ।
ହଁ, ବାহ, ବଢିଆ କଥା।
ନନା, ଇଏ ଗଛ ଲଗେଇବା ଗୋଟେ ପାଠ।
ବାୟୋଲୋଜି। ହଁ, ହୁଁ,
ହଁ, ଆଜିକାଲିକା ଲୋକ ଆଉ ଲଗଉନାହାନ୍ତି ନନା।
କାହାଣୀ ଦଉଛନ୍ତି, କାଟି ଦଉଛନ୍ତି।
ହଁ, ଆହା ନନା, ଗୋଟା ବହିରେ ମୁଁ ପଢିଥିଲି, ଆମେ ଯୋଉ ତୁଳସୀ ଲଗଉଛୁ ତାକୁ କୁଆଡେ ବିଦେଶରେ ଗବେଷଣା କରୁଛନ୍ତି, ତାକୁ କହୁଛନ୍ତି ମସ୍କୁଟ କିଲିଂ ହବ।
ହଁ, ହୁଁ ହୁଁ ହୁଁ, ଆଚ୍ଛା, ହୁଁ, ହଁ, କ'ଣ ସେଟା?
ସେ ଯୋଉଠି ତୁଳସୀ ରହିବ ସେଠି ମଶା ଆଉ ଅଣ୍ଡା ଦେଇପାରିବେନି।
ହଁ, ଓହୋ, ହଁ, ବଢ଼ିଆ କଥା।
ପାଠ। ଆଉ ଗୋଟେ କ'ଣ ମନି ପ୍ଲାଣ୍ଟ ଅଛି, ସେ କୁଆଡ଼େ ସବୁ ଅଙ୍ଗାରକାମ୍ଳକୁ ଅମ୍ଳଜାନ କରିଦବ, ବୈଜ୍ଞାନିକ କହୁଛନ୍ତି।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ଯୋଉ ଘରେ ଶୋଉଛ ସେଇଆକୁ ଲଗାଅ।
ଆଉ ହଁ, ଝିଅ ଆମର ଏତେ ପାଠ ପଢ଼ିଛି।
କେତେ ପାଠ ଗଛକୁ ନେଇ। ହଉ
ଆଉ ହଉ ନନା, କଥା ବହୁତ ହେଲେ, ବର୍ତ୍ତମାନ ମାଆକୁ ଗୁଆ ଦେଇ ଦେଇ ପଳେଇବା।
ଓ ସମ୍ପର୍କର ଗୁଆ ବଢେଇ ଦିଅ।
ମା ଲୋ, ଇଏ ଗୁଆକୁ ସାଇତି ରଖିବ ହେଲା, କାହାକୁ ଦବନି ନା ପାନରେ କାହାକୁ ଖାଇବାକୁ ଦବନି। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ବରଣ୍ୟା ସଦସ୍ୟ ହେଲେ।
ଆହା, ଯିବା ଯିବା।
ଆମେ ଏଥର ଆସିଲୁ। ହରି ବୋଲ।
ଆହା ନନା, ଦାନ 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 ଦାନ।
ହଁ ହଁ, ଇରେ ଛାଡ଼ି ଦେଇ ଯାଉଥିଲେ ଓଇଚା।
ଓହୋ ନନା,
ହଁ, ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ।
କଲ୍ୟାଣ ହଉ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ,
ମା ଶାରଳା କୃପା କରଲୋ ମା।
ମା ହିଙ୍ଗୁଳା ଲୋ, କୃପା କରିଥା ଲୋ ମା।